କିଛି ଗୋଟେ ହେଇଛି ଯୋଉଥିପାଇଁ ମତେ ଏତେ ଅସ୍ଥିର ଲାଗୁଛି। ଯାଇ ଦେଖିବାକୁ ହବ। ହାୟ ରେ, ଏ ଗୁଞ୍ଜନ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ମୋ ରାଣୀର ଏତେ ପାଖରେ ଥାଇବି ଏତେ ଦୂରରେ ରହିଛି।
ମତେ ଏମିତି କାହିଁକି ଲାଗୁଛି ଯେମିତି ଲାଗୁଛି ଇଏ ଏଇଠି କୋଉଠି ଅଛନ୍ତି?
ଗୁଞ୍ଜନ।
ରଞ୍ଜିତ ଏସବୁ ଶୁଣିଲେ କ'ଣ ଯେ କରିବ ମୁଁ କିଛି ଭାବି ପାରୁନି।
ସେଇ କଥା ଭାବି ମତେ ବି ବହୁତ ଡର ଲାଗୁଛି।
ଆରେ ଯାହା ହବ ଦେଖାଯିବ, ସାହସ ତ ରଖ।
ଖରାପ ଖବର ଆଣିକି ଆସିଛ ତ? ଗୋଟେ ଇଚ୍ଛାଧାରୀ ନାଗୁଣୀ, ଗୋଟେ ଦୁଷ୍ଟ ମଣିଷ ଆଉ ଗୋଟେ ଚତୁରୀ ଝିଅ, ତମେ ତିନି ଜଣ ଯାକ ମିଶି ସେ ଗୁଞ୍ଜନର ଦେହଟାକୁ ନଷ୍ଟ କରିପାରିଲନି। ଅପଦାର୍ଥ, ତମେ ତିନି ଜଣ ଯାକ ଅପଦାର୍ଥ। ଠିକ ତମ ଜୀବନ ଠିକ।
ଆମେ ତ ସବୁ ପ୍ରକାର ଚେଷ୍ଟା କଲୁ, କିନ୍ତୁ ପ୍ରତ୍ୟେକ ଥର ସେ ନନ୍ଦୁ, ଶିବାନୀ ଆଉ ସଞ୍ଜୀବ ମୋର ସବୁ ଚେଷ୍ଟାକୁ ନିଷ୍ଫଳ କରିଦେଲେ। ମୁଁ ଆଉ କ'ଣ କରିପାରିଥାନ୍ତି?
ଛିଦ୍ର, ଛିଦ୍ରଟାଏ କରିପାରୁନୁ?
ମାନେ?
ଆରେ ସେମାନେ ତିନି ଜଣ, ତମେ ବି ତିନି ଜଣ, ଲଢେଇ ତ ବରାବର ହବା କଥା ନା?
କିନ୍ତୁ ସେ ତିନି ଜଣ ମିଶିଲେ ତାଙ୍କ ଶକ୍ତି 3000 ହେଇଯାଉଛି।
ସେଇଥିପାଇଁ ତ କହୁଛି ଛିଦ୍ର ତିଆରି କର, ସେ ତିନି ଜଣଙ୍କ ଭିତରେ ଫାଟ ତିଆରି କରି ଅଲଗା ଅଲଗା କର, ତାପରେ ଆକ୍ରମଣ କର। ଯଦି ସେତିକି କରିପାରିବ ତାହେଲେ ଏଥର ଜିତ୍ ତମମାନଙ୍କର ହବ। ଯାଅ।
ଆମକୁ ଆଶୀର୍ବାଦ କରନ୍ତୁ।
ସଞ୍ଜୀବ ବାବୁ ତ ୱାସରୁମ୍ ଯାଇଥିଲେ, ସେଠି ବି ନାହାନ୍ତି। ଗଲେ କୁଆଡ଼େ? ସଞ୍ଜୀବ ବାବୁ ଖୋଜିବା ପାଇଁ ନନ୍ଦୁ ଯାଇଥିଲେ, ସିଏ ବି ଆସୁନାହାନ୍ତି। ନନ୍ଦୁ, କ'ଣ ହେଲା? ସଞ୍ଜୀବ ବାବୁ?
ନାଇଁ, ମୁଁ ସଞ୍ଜୀବ ବାବୁଙ୍କ ଘରେ କୋଉଠି ପାଇଲିନି।
ପାଇଲନି ମାନେ? ଘରୁ କୁଆଡ଼େ ଯିବେ? ନନ୍ଦୁ, ଇଏ ତ ୱାସରୁମ୍ ଯାଇଥିଲେ ବୋଲି ତମେ କହୁଥିଲ, କିନ୍ତୁ ସେ ତ ବାହାରୁ ଆସୁଛନ୍ତି।
କେଜାଣି କ'ଣ ସବୁ ହଉଛି, ମୁଁ କିଛି ବୁଝିପାରୁନି। ଆସ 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 ଆସ।
ସଞ୍ଜୀବ ବାବୁ, କ'ଣ ହେଲା? ଆପଣ ତ ୱାସରୁମ୍ ଯାଇଥିଲେ, ପୁଣି ବାହାରୁ ଆସିଲେ କେମିତି? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ପୁଣି ଗୁଞ୍ଜନ ଦେହରେ ବିଷାକ୍ତ ଲେପ ଲଗେଇବା ପାଇଁ ନନ୍ଦୁକୁ ଦେଇ ଯାଇଥିଲେ। ତାକୁ ଲଗେଇଲେ ଶରୀର ନଷ୍ଟ ହେଇଯିବ ବୋଲି ଆପଣ ତ ଜାଣିଛନ୍ତି, ତଥାପି ଦେଲେ କେମିତି?
କୋଉ ଲେପ? ମୁଁ କେତେବେଳେ ଦେଲି?
ତମେ ମତେ ଚା ଆଣିବାକୁ କହିଲ, ମୁଁ ଚା ଆଣି ଦେବାରୁ ତମେ ଧୋଇ ହେବାକୁ ଚାଲିଗଲ, ଆଉ ସେ ଲେପ ଦେଇ ଗୁଞ୍ଜନ ଦେହରେ ଲଗେଇବାକୁ ତମେ ମତେ କହିଲନି।
ମୁଁ ବୁଝିପାରୁନି କିଏ ଏସବୁ କରୁଛି। ଆରେ ସେ ଶକ୍ତିକି ଖୋଜିବା ପାଇଁ ମୁଁ ଯାଇଥିଲି, ଖୋଜି ଖୋଜି ଗୋଟେ ରୁମ୍ ଭିତରକୁ ଗଲାବେଳେ କିଏ ଅଚାନକ ମୋ ମୁଣ୍ଡକୁ ପିଟିଦେଲା ଆଉ ମୋର ଚେତା ଚାଲିଗଲା। ଆଉ ଚେତା ଫେରିବା ପରେ ଦେଖିଲି ମୁଁ ଘର ବାହାରେ ପଡ଼ିଥିଲି। ବହୁ କଷ୍ଟରେ ଏବେ ସେଠୁ ଚାଲି ଚାଲି ଆସୁଛି ମୁଁ। ଗୁଞ୍ଜନ ଏବେ ବିପଦରେ ପଡ଼ିଯାଇଛନ୍ତି।
ଦେଖ, ମୁଁ ଏଟା ଲଗେଇଦେଲେ ଭଲ ଲାଗିବ।
ଓହ, ଏବେ ଟିକେ ଆରାମ ଲାଗୁଛି। ଆଉ ବସି ରହିଲେ ହବନି। ମୋତେ କିଛି ସମୟ ଏକୁଟିଆ ରହି ଗୁଞ୍ଜନକୁ ସାହାଯ୍ୟ କରିବା ପାଇଁ ନିଜ ଶକ୍ତି ପ୍ରୟୋଗ କରିବାକୁ ହବ।
ସଞ୍ଜୀବ ବାବୁ, ମୁଣ୍ଡ ଏଯାଏଁ ଠିକ୍ ହେଇନି, ଆଉ ଟିକେ ରୁହନ୍ତୁ, ଭଲ ଲାଗିଲେ ଯିବେ।
ଆଉ ଏତେ ସମୟ ଅପେକ୍ଷା କଲେ ହବନି, ଗୁଞ୍ଜନ ପାତାଳ ଲୋକର ଅସୁବିଧାରେ ପଡ଼ିଯିବେ। ମୁଁ ନିଜ କଥା ପରେ ବୁଝିବି, ଯାଉଛି ଷ୍ଟୋର ରୁମ୍ରେ ସାଧନା କରେ।
କ'ଣ ହେଉଛି ମୁଁ କିଛି ବୁଝିପାରୁନି। ହେ ଭଗବାନ, ଗୁଞ୍ଜନକୁ ରକ୍ଷା କର।
ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ତମ ପାଖରେ ଆସି ପହଞ୍ଚିଗଲି।
ମୁଁ ଜାଣିଥିଲି ଗୁଞ୍ଜନ, ତୁମେ ନିଶ୍ଚୟ ଆସିବ। ତୁମ କୌଣସି ବାଧା ଅଟକି ରଖିପାରିବନି। କିନ୍ତୁ ମୋତେ ଯେଉଁ ପ୍ରେତାତ୍ମା ବନ୍ଦୀ କରିକି ରଖିଥିଲା, ସେ ପ୍ରେତାତ୍ମାକୁ ତୁମେ ପରାସ୍ତ କେମିତି କଲ?
ପରାସ୍ତ ନୁହଁ, ମୁଁ ତାକୁ ଧ୍ୱଂସ କରିଦେଇଛି, ପୁରାପୁରି ନଷ୍ଟ କରିଦେଇଛି। ସେ ଆଉ କେବେ ବି ଆମ ରାସ୍ତାରେ ଆସିବନି।
କିନ୍ତୁ କେମିତି?
ତମରି ଯୋଗୁଁ। ତମ ଭଲ ପାଇବା ମୋର ସବୁଠୁ ବଡ଼ ଶକ୍ତି ଉଦ୍ଭବ। ତମ ପାଇଁ ମୁଁ ସାରା ସଂସାର ସାଙ୍ଗେ ଲଢ଼ିପାରିବି। ଏ ନାଗଦଣ୍ଡ ଦେଖୁଛ? ଶିବାନୀ ମୋତେ ଦେଇଥିଲା ମୁଁ ଆସିଲା ବେଳେ ମୋ ସୁରକ୍ଷା ପାଇଁ। ୟାରି ସାହାଯ୍ୟରେ ମୁଁ ସେ ଦୁଷ୍ଟ ପ୍ରେତାତ୍ମାକୁ ଶେଷ କରିଦେଇ ପାରିଛି। ଆଉ ସଞ୍ଜୀବ ବାବୁ ମୋତେ ମୋ ଶରୀର ଛାଡ଼ି ଆତ୍ମା ରୂପରେ ଏଠିକି ଆସିବା ପାଇଁ ସାହାଯ୍ୟ କରିଛନ୍ତି। ଆଉ ନନ୍ଦୁ ବି ତା ଜୀବନ ଲଗେଇ ଦେଇଛି।
ଆମେ ଘରେ ପହଞ୍ଚି ସେମାନଙ୍କୁ କୃତଜ୍ଞତା ଜଣାଇବା। ତାଙ୍କ ଋଣ ଆମେ କେବେ ବି ଶୁଝିପାରିବେନି। ସେମାନେ ତ ଆମର ପ୍ରକୃତ ବନ୍ଧୁ। କ'ଣ ହେଲା ଗୁଞ୍ଜନ?
ଶିବାନୀ ଦେଇଥିବା ଏ ନାଗଦଣ୍ଡ।
ସଞ୍ଜୀବ ବାବୁ କହୁଥିଲେ ଗୁଞ୍ଜନ ବିପଦରେ ଅଛନ୍ତି ବୋଲି, କିନ୍ତୁ ଏ ନାଗଦଣ୍ଡ ମୋ ପାଖକୁ ଫେରି ଆସିବାର ଅର୍ଥ ହେଉଛି ଗୁଞ୍ଜନ ଡାକ୍ତର ବାବୁଙ୍କ ଆତ୍ମାକୁ ମୁକ୍ତ କରିସାରିଛନ୍ତି ଆଉ ଏ ନାଗଦଣ୍ଡର କାମ ଶେଷ ହେଇଯାଇଛି। ତାହେଲେ ସଞ୍ଜୀବ ବାବୁ ମୋତେ ମିଛ କ'ଣ ପାଇଁ କହିଲେ?
କୋଉଠୁ କିଛି ଖବର ଆସିଲାନି। ଏତିକି ବେଳକୁ ବି ଜଳବିମ୍ବଟା କାମ କରୁନି କାହିଁକି? କଣ କରିବି, କଣ କରିବି? ହଁ, ଶେଷ ଥର ପାଇଁ ଚେଷ୍ଟା କରି ଦେଖେ, କାଳେ ଜଳବିମ୍ବ କାର୍ଯ୍ୟକ୍ଷମ ହେଇପାରେ। ଯାହା ହଉ, ଜଳବିମ୍ବ ଠିକ ହେଇଗଲା। ଏବେ ସବୁ ହାଲଚାଲ ଦେଖିବାକୁ ପଡିବ।
ଏମିତି କରିପାରିବନି। ମୁଁ ତାକୁ ସହଜରେ ଛାଡ଼ିବିନି, କେବେ ବି ତାକୁ ସଫଳ ହବାକୁ ଦେବିନି ମୁଁ। ଯେମିତି ବି ହଉ ଗୁଞ୍ଜନ ଆଉ ଉଦ୍ଭବର ଆତ୍ମାକୁ ଶରୀର ଭିତରେ ପ୍ରବେଶ କରିବା ପାଇଁ ଅଟକାଇବାକୁ ପଡ଼ିବ। ହଁ, ଏବେ ସମୟ ଆସିଯାଇଛି, ମୁଁ ମୋ ଅମୋଘ ଅସ୍ତ୍ର ପ୍ରୟୋଗ କରିବି, ଛାଡ଼ିବିନି ତାକୁ।
ଓହୋ, ସମୟ ଚାଲି ଯାଉଛି, କିନ୍ତୁ ସଞ୍ଜୀବ ବାବୁ ଏପର୍ଯ୍ୟନ୍ତ ଧ୍ୟାନରୁ ଆସୁନାହାନ୍ତି କାହିଁକି? ନନ୍ଦୁ, ତମେ ଟିକେ ଯାଇ ଷ୍ଟୋର ରୁମ୍ରୁ ସଞ୍ଜୀବ ବାବୁଙ୍କୁ ଡାକି ଆଣ।
କିନ୍ତୁ ସିଏ ତ ଗୁଞ୍ଜନକୁ ସାହାଯ୍ୟ କରିବାକୁ ସେଠି ଯାଇଛନ୍ତି ନା।
ନାଇଁ ନନ୍ଦୁ, କିଛି ଗୋଟେ ଗଡ଼ବଡ଼ ଅଛି।
ମାନେ?
ହୁଏତ ସଞ୍ଜୀବ ବାବୁ ମିଛ କହୁଛନ୍ତି, ନହେଲେ ସେ କୌଣସି ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି।
ମୁଁ ତମ କଥା ବୁଝିପାରୁନି, ମତେ ଟିକେ ଖୋଲି କୁହ, ତମେ କ'ଣଟା ଭାବୁଛ ମତେ କହିଲ।
ଆମ ପାଖରେ ସମୟ ନାହିଁ ନନ୍ଦୁ, ମୁଁ ତମକୁ ପରେ ସବୁ କଥା କହିବି। ତମେ ଆଗ ଯାଇ ସଞ୍ଜୀବ ବାବୁଙ୍କୁ ଡାକି ଆଣ ଶୀଘ୍ର।
ହଉ।
ଭୋଳାନାଥଙ୍କ ଦୟାରୁ ଗୁଞ୍ଜନ ଡାକ୍ତର ବାବୁଙ୍କ ଆତ୍ମାକୁ ଭଲରେ ଭଲରେ ଫେରେଇ ଆଣନ୍ତୁ।
ନାଗଦଣ୍ଡଟା ହଠାତ୍ ଏମିତି ଉଭାନ ହେଇଗଲା, ତାମାନେ ଆମ ଉପରୁ ବିପଦ ଏବେ ପୁରାପୁରି ଯାଇନି।
ତୁମେ ଚିନ୍ତା କରନି ଗୁଞ୍ଜନ, ଏବେ ଆମର ଏ ବିପଦ କିଛି ବି କରିପାରିବନି। ଆମେ ସାଥୀ ହେଇ ମୁକାବିଲା କରିବା, ଆମେ କେବେ ବି ସାହସ ହାରିବାନି। ଚାଲ, ଆଉ ଡେରି କରିବାନି, ଏ ଜାଗା ଛାଡ଼ି ଚାଲିଯିବା।
ହଁ, ଆଉ ଡେରି କରିବା ଠିକ୍ ହେବନି, ଚାଲ।
ଇଏ ପୁଣି କ'ଣ?
ଯାହା ବି ହେଇଥାଉ ଆମକୁ ଯିବାକୁ ହବ। ତମେ ମୋ ହାତ ଧର।
ଯେତେ ଯାହା ପ୍ରୋବ୍ଲେମ ହେଲେ ବି ଆମେ କେହି କାହା ହାତ ଛାଡ଼ିବାନି। ଧର।
ସଞ୍ଜୀବ ବାବୁ କୁଆଡ଼େ ଗଲେ? ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ସଞ୍ଜୀବ ବାବୁ।
ଓହୋ, ଏ ନନ୍ଦୁ ଗଲା କୁଆଡ଼େ? ସଞ୍ଜୀବ ବାବୁକୁ ଧରିକି ଆସୁନି କାହିଁକି?
ସଞ୍ଜୀବ ବାବୁ କୁଆଡ଼େ ଗଲେ? ଉଭା ନେଇଗଲେ। ଶିବାନୀ, ଶିବାନୀ।
ନନ୍ଦୁ ମତେ ଡାକୁଛନ୍ତି କାହିଁକି? ତା ମାନେ କିଛି ଗଡ଼ବଡ଼ ଅଛି। କିନ୍ତୁ ମୁଁ ଗୁଞ୍ଜନ ଆଉ ଡାକ୍ତର ବାବୁଙ୍କୁ ଏଠି ଏକୁଟିଆ ଛାଡ଼ି ଯିବି କେମିତି? କେହି ଜଣେ ତ ଏଠି ରହିବା ନିହାତି ଦରକାର, ନହେଲେ କେତେ ଶତ୍ରୁ ଘୁରି ବୁଲୁଛନ୍ତି ଏ ଘର ଭିତରେ। ନା, ଏମିତି ଛାଡ଼ିଯିବା ତ ଠିକ୍ ହବନି, ବରଂ ନନ୍ଦୁକୁ କୁହେ ସିଏ ଆସୁ।
ଶିବାନୀ, ଶିବାନୀ, ସେ ସଞ୍ଜୀବ ବାବୁ ଷ୍ଟୋର ରୁମ୍ରେ ନାହାନ୍ତି।
ତା କେମିତି ହବ? ସଞ୍ଜୀବ ବାବୁ ତାହେଲେ ଗଲେ କୁଆଡ଼େ?
ଯାଇ ହେବନି ଗୁଞ୍ଜନ, ଏ ପାଗ ଯେମିତି ହେଇଛି ଅନ୍ଧାରରେ ଯିବାଟା ଆମ ପକ୍ଷେ ଅସମ୍ଭବ। ଟିକେ ସମୟ ଏଇଠି ରହିଯିବା।
ହଁ, ମୁଁ ବି ସେଇଆ ଭାବୁଛି। ଆମ ପାଖେ ସମୟ ବହୁତ କମ୍, ଆଉ ଏପଟେ ଯିବା ବି ଅସମ୍ଭବ। କ'ଣ କରିବା ମୁଁ କିଛି ବି ଭାବି ପାରୁନି।
ବ୍ୟସ୍ତ ହୁଅନି ଗୁଞ୍ଜନ, ଯୋଉ ଈଶ୍ୱର ଆମକୁ ଆଜି ଯାଏଁ ରକ୍ଷା କରି ଆସିଛନ୍ତି ସେଇ ଈଶ୍ୱର ଆମ ପାଇଁ ବାଟ କାଢ଼ିବେ। ତମେ ଚିନ୍ତା କରନି।
ତମରି କଥା ହଉ।
ଚିନ୍ତା କରନି ଗୁଞ୍ଜନ, ଦେଖିବା କ'ଣ ହଉଛି।